କୋରାପୁଟ ନିର୍ବାଚନ ଏମ୍ପି ସିଟ୍ଟା ସବୁବେଳେ କଂଗ୍ରେସର ରହିଥିଲା। ବିଗତ ଦୁଇଥର ହେଲା ବିଜେଡ଼ି ଏଠୁ ଜିତୁଛି, କିନ୍ତୁ ଏଇଥର ଏମ୍ପି ସିଟ୍ଟା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଛି କଂଗ୍ରେସ, ବିଜେପି ଆଉ ବିଜେଡ଼ି ମଧ୍ୟରେ। କିନ୍ତୁ ଯାହା ଲାଗୁଛି କି ଗୋଟେ ବିଜେପି ପାଇଁ ଏଠି ଫେଭରେବଲ୍ ରହିଛି ଏମ୍ପି ସିଟ୍ଟା। ବହୁତ ଅର୍ବାନ୍ ଭୋଟର୍ସ, ଇଭେନ୍ ରୁରାଲ୍ ଏରିଆରେ ବି ବିଜେପିକୁ ସପୋର୍ଟ କରିଛନ୍ତି, କିନ୍ତୁ କମ୍ପିଟିସନ୍ ତିନି ଜଣଙ୍କ ଭିତରେ ବହୁତ କଣ୍ଟେଷ୍ଟ ହେଇପାରିବ। ସାତଟି ବିଧାନସଭାରେ ତ ଗତ ଥର ଦେଖିବାକୁ ଗଲେ ବିଜେଡ଼ି ବହୁତ ଭଲ ପୋଜିସନରେ ଥିଲା। ଏଥର ବି ବିଜେଡ଼ି ଆଉ କଂଗ୍ରେସ ଭିତରେ ବହୁତ କଣ୍ଟେଷ୍ଟ ହେଇଛି। ବିଜେପିର ବିଧାନସଭା ସିଟ୍ ଗୁଡ଼ାକ ଯଦି ଆମେ ଦେଖିବା, ମାନେ ବିଜେପି ଏତେ କଣ୍ଟେଷ୍ଟରେ ନାହିଁ, କିନ୍ତୁ ଯେହେତୁ କିନ୍ତୁ ଏମ୍ପିରେ ସିଏ ବେନିଫିଟ୍ରେ ଅଛି ବିଜେପିଟା। ତ ଆସେମ୍ବଲି ସିଟ୍ ସାତଟା ଯଦି ଦେଖିବା ଆମେ, କୋରାପୁଟ ଜିଲ୍ଲାର ଚାରୋଟି ଆଉ ରାୟଗଡ଼ା ଜିଲ୍ଲାର ତିନୋଟି। ତ ରାୟଗଡ଼ା ଜିଲ୍ଲାର ତିନୋଟିରେ କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ କଣ୍ଟେଷ୍ଟ ହେଇଛି, କିନ୍ତୁ ସେଠି ଯେଉଁ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଛନ୍ତି, କଂଗ୍ରେସର ରେବେଲ ଜଣେ ରାୟଗଡ଼ାରେ ଠିଆ ହେଇଛି, ଆମର ବିଜେଡ଼ିର ରେବେଲ ଜଣେ ଗୁଣୁପୁରରେ ଠିଆ ହେଇଛି ଏବଂ ବିଷମ କଟକରେ ବିଏସ୍ପିର କ୍ୟାଣ୍ଡିଡେଟ୍ ଅଛି। ଏମାନେ କିଛି ଭୋଟ ସେୟାର ବହୁତ ଡିଭାଇଡ଼ କରିପାରନ୍ତି, ତ ରିଜଲ୍ଟଟା ବହୁତ ପାଖାପାଖି ହେବ। ଆଉ କୋରାପୁଟ ଜିଲ୍ଲାର ଚାରିଟା ସିଟ୍ ମଧ୍ୟରୁ ଆମର ଯଦି ଦେଖିବା, ଲକ୍ଷ୍ମୀପୁର ଯେଉଁ କଂଗ୍ରେସ ହାତରେ ଥିଲା, କୋରାପୁଟଟା ବିଜେଡ଼ି ହାତରେ ଥିଲା, ଆମର ଏଇଟା କଂଗ୍ରେସ ହାତରେ ଥିଲା, ପଟାଙ୍ଗୀଟା ବିଜେଡ଼ିରେ ଥିଲା। କିନ୍ତୁ ଏଥର ଓଲଟ ପାଲଟ ହେଇପାରେ। କଂଗ୍ରେସ ଆଉ ବିଜେଡ଼ି ଭିତରେ 50-50% ଭୋଟ ସେୟାର କରିକି ସିଟ୍ ବି ସେୟାର କରିପାରନ୍ତି ଦୁଇ ଦୁଇ। ସାତଟି ସିଟ୍ରୁ ମୁଁ ଭାବୁଛି କଂଗ୍ରେସକୁ ତିନୋଟି ସିଟ୍ ଆସିବ ଆଉ ବିଜେଡ଼ିର ଚାରିଟି ସିଟ୍ ହେଇପାରିବ।
ମୋର ମତରେ ଲୋକସଭାରେ ବର୍ତ୍ତମାନ ଏ ବର୍ଷ ବିଜେପି ଭଲ କରିବ ବୋଲି ମୋର ବିଶ୍ୱାସ ରହିଛି। ଆଉ ବିଧାନସଭା ଗୁଡ଼ିକରେ ମୁଁ ଭାବୁଛି ବହୁମୁଖୀ କଣ୍ଟେଷ୍ଟ ହେବ। ଯେମିତିକି ଜୟପୁରରେ ଭାରତୀୟ ଜନତା ପାର୍ଟି ସହିତ କଂଗ୍ରେସ ବି ରହିଛି ଏବଂ ସେମାନେ ବିଜୁ ଜନତା ଦଳଙ୍କୁ ବି ରହିଛି। ସେମିତି ନବରଙ୍ଗପୁରରେ ସେମିତି ରହିଛି। ଏମିତି ମାନେ ବହୁମୁଖୀ ପ୍ରତିଯୋଗିତା ହେବ। ଆଉ ବେଶୀରେ ବେଶୀ ଚାନ୍ସ ସବୁ ଅଛି ଯେ ଦୁଇ ତିନିଟା କଂଗ୍ରେସ, ଦୁଇ ତିନିଟା ଏମିତି ଭାଗ ବଣ୍ଟା ହେଇକିରି ହେବ ବୋଲି ମୋର ବିଶ୍ୱାସ ଅଛି। ଏଥର ଯାହା ମାନେ ଭୋଟରଙ୍କର ଯାହା ମତିଗତି ଦେଖି ଜଣାପଡ଼ୁଛି ଯେ ଏ ବର୍ଷ ଲୋକମାନେ ବହୁତ ଭାବି ଚିନ୍ତିକିରି କୋରାପୁଟ ଜିଲ୍ଲାରେ ଭୋଟ ଦେଇଛନ୍ତି, ଯେ ଲୋକସଭା ପାଇଁ ବେଶୀ ପ୍ରିଫର କରିଛନ୍ତି ବିଜେପି ପାଇଁ ଏବଂ ବିଧାନସଭା ପାଇଁ ସେମାନେ ପ୍ରାର୍ଥୀ ଦେଖିକିରି ଭୋଟ ଦେଇଛନ୍ତି। ତେଣୁକରି ଆକଳନ କରିବାଟା ମୁସ୍କିଲ ବି ହେଉଛି ଯେ କେଉଁ ଦଳ କେତେ ଭୋଟ ନେବ। ମୋର ସାତଟା ବିଧାନସଭାରୁ ମୋର ଆକଳନ ହେଉଛି ଅତି କମରେ ତିନିଟା କଂଗ୍ରେସ, ତିନିଟା ବିଜେପି ଆଉ ଗୋଟେ ବିଜୁ ଜନତା ଦଳ ଆସିବ ବୋଲି ମୋର କାହିଁ ଆକଳନ ଅଛି।